ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରାଜା ସ୍ୱାଇଁ ଆଜି ଆମର ଭଦ୍ରକ ନିର୍ବାଚନ ମଣ୍ଡଳୀ ଆମ ସହିତ ଆମ ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତର ଲିଡରମାନେ, ସରପଞ୍ଚମାନଙ୍କ ସହିତ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେଲେ। ତାଙ୍କ ସହିତ IT ୱିଙ୍ଗସର ଅମର ପଟ୍ଟନାୟକ ମଧ୍ୟ ଥିଲେ। ସେ ବାତ୍ୟା କେମିତି ଯେଉଁ ଆସୁଛି, ତାକୁ କେମିତି ଆମେ ତାକୁ ଠିକ୍ ରୂପେ ଆମେ ଯେଉଁ ବାତ୍ୟାକୁ ସମ୍ମୁଖୀନ ହେବା ଏବଂ ଲୋକମାନେ କେମିତି ଅସୁବିଧା ନ ହେବେ ଏବଂ ଲୋକମାନେ ଖାଦ୍ୟ କେମିତି ପାଇବେ ଏବଂ ସୁରକ୍ଷିତ ସ୍ଥାନରେ ରହିବେ, ସେ ବିଷୟରେ ଆମକୁ ସଚେତନ କରାଉଥିଲେ। ତା ସହିତ କରୋନା ବିଷୟରେ ମଧ୍ୟ ଆଲୋଚନା ହେଲା। କରୋନାରେ ଯେଉଁ ଲୋକମାନେ ଅଛନ୍ତି, ସରପଞ୍ଚମାନଙ୍କୁ ପଚାରି ବୁଝିଲେ ଯେ ତାଙ୍କ ଯେଉଁ କରୋନା ସେଣ୍ଟର ଯେଉଁ ଅଛି, ଯେଉଁମାନେ ଆସୁଛନ୍ତି ବାହାରୁ ଲୋକ, ସେମାନେ ଠିକ୍ଠାକ୍ ରହୁଛନ୍ତି ନାହିଁ ଏବଂ ତାଙ୍କ ଖାଦ୍ୟ ସୁରକ୍ଷା ବିଷୟରେ ପଚାରିଥିଲେ। ପଞ୍ଚାୟତର ଯେଉଁମାନଙ୍କର କାର୍ଡ଼ ହେଇନାହିଁ, ଯେଉଁ ଖାଦ୍ୟ ସୁରକ୍ଷାରେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ନୂତନ କାର୍ଡ଼ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ତା ଛଡ଼ା ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ଯାହାର ବି କାର୍ଡ଼ ନାହିଁ କି ଆଧାର କାର୍ଡ଼ ନାହିଁ, ତାକୁ ମଧ୍ୟ କରିହେବ, ସେ ବିଷୟରେ ସବୁ ସରପଞ୍ଚମାନଙ୍କୁ ସେ ଜଣାଇଥିଲେ। ଭଦ୍ରକ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଆଜି ବ୍ଲକ ସ୍ତରୀୟ ହେଉଥିଲା ଆମର ଭିଡ଼ିଓ କନଫରେନ୍ସିଂ। ୟା ପରେ ଆମ ମ୍ୟୁନିସିପାଲିଟି ସ୍ତରୀୟ ଫେରେ ଦିନେ ଦୁଇ ଦିନ ପରେ ସେଟା ହେବ।
ବ୍ଲକର ଯେଉଁ ତଳ ଅଞ୍ଚଳ ଲୋକ ଯେଉଁ ରହିଛନ୍ତି, ତାଙ୍କ ପାଇଁ ଶୁଖିଲା ଖାଦ୍ୟ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ମାନ୍ୟବର ମନ୍ତ୍ରୀ ଯେମିତି ଆଲୋଚନା କଲେ, କେମିତି ତାଙ୍କ ପାଖରେ ପହଞ୍ଚି ପାରିବ?
ସବୁ ପ୍ରକାର ଖାଦ୍ୟ ମହଜୁଦ ଅଛି। ତୁରନ୍ତ ଏଇ ବାତ୍ୟାର କେଉଁଠି ଲ୍ୟାଣ୍ଡଫଲ୍ ହେଉଛି, କ'ଣ ହେଉଛି, ହେଲା ମାନେ ତୁରନ୍ତ 2 ଦିନ ଭିତରେ ଆମକୁ ଜଣାପଡ଼ିଯିବ। ଆମେ ସେଇ ଅନୁସାରେ ସରପଞ୍ଚମାନଙ୍କୁ ଆମେ ସବୁ ବର୍ତ୍ତମାନ ଆମେ କ'ଣ ଆୱାରନେସ୍ କରେଇଦେଲୁ। ଯେଉଁ ପଞ୍ଚାୟତ ଲିଡର, ଯେଉଁ ସରପଞ୍ଚମାନେ ଅଛନ୍ତି, ତାଙ୍କୁ ଆୱାରନେସ୍ କରାହେଲା କେମିତି ସେମାନେ ତାକୁ ପରିଚାଳନା କରିବେ। କାରଣ ଦୁଇଟା ଜିନିଷ ରହିଛି, ଗୋଟେ ହେଲା ଆମ କରୋନା ଚାଲିଛି, ତା ସହିତ ବାତ୍ୟା ଆସୁଛି। ସେଇ ଯେଉଁ ଦୁଇଟା ଜିନିଷକୁ କେମିତି ଏକା ସାଙ୍ଗରେ ସରପଞ୍ଚ କରିପାରିବେ, କେମିତି ଯେଉଁ ଲୋକମାନଙ୍କୁ, ଯେଉଁ ଲିଡର୍ସ ମାନେ ଅଛନ୍ତି ତାଙ୍କୁ ମଧ୍ୟ ସାଙ୍ଗରେ ନେଇ କେମିତି ଲୋକଙ୍କ ପାଖରେ ପହଞ୍ଚି ହେବ ଏବଂ ପ୍ରଶାସନକୁ ସାଙ୍ଗରେ ନେଇ ଏ କାର୍ଯ୍ୟକ୍ରମ କରିହେବ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜଣାଉଥିଲେ।